ବାଲେଶ୍ୱରରେ ଉଦଯାପିତ ହେଲା ଯୁବ ମହୋତ୍ସବ ଇଂଟିଗ୍ରେସନ। ବଲିଉଡ ପ୍ରସିଦ୍ଧ ଗାୟକ ଶିବମ ଚୌହାନଙ୍କର ଯାଦୁକାରୀ ସଙ୍ଗୀତରେ ଝୁମିଲେ ଦର୍ଶକ। 4 ଦିନ ଧରି ବାଲେଶ୍ୱର ସହରରେ ଜିଲ୍ଲା ସ୍କୁଲ ପଡ଼ିଆଠାରେ ଚାଲିଥିବା ଅନ୍ୟତମ ଯୁବ ମହୋତ୍ସବ ଇଣ୍ଟିଗ୍ରେସନର ଏକାଦଶ ସଂସ୍କରଣ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଇଣ୍ଟିଗ୍ରେସନର ମୁଖ୍ୟ ଉପଦେଷ୍ଟା ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ, କିଶୋର ଓ ଶିଶୁ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଯୁବ ସଂଗଠକ ତଥା ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ସମାଜସେବୀ ପ୍ରକାଶ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଇଣ୍ଟିଗ୍ରେସନ ଉତ୍ସବ କମିଟିର ଚେୟାରମ୍ୟାନ୍ ସରୋଜ ଦାସ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଗୌତମ ସାହୁ ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଉପଦେଷ୍ଟା ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ଜୀବନ ମହାପାତ୍ର, ଉମେଶ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ ସହିତ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବା ପାଇଁ ବାଲେଶ୍ୱରବାସୀଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପ୍ରତିଭାଧାରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ମିସ୍ ଇଣ୍ଡିଆ ହୋଇ ବାଲେଶ୍ୱର ସମେତ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିବା ବାଲେଶ୍ୱର ଝିଅ ସଞ୍ଜନା ପ୍ରଧାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଯୁବ, କିଶୋର, ଶିଶୁ ପ୍ରତିଯୋଗୀଙ୍କୁ ଏହି ଅବସରରେ ଶ୍ରୀ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ ଗାୟକ ଶିବମ ଚୌହାନଙ୍କର କଣ୍ଠ ଯାଦୁ ସହିତ ଓଡ଼ିଆ ସିନେମା ଜଗତର ହାସ୍ୟ ଅଭିନେତା ସନ୍ତୁ ଓ କର୍ମ ଫିଲ୍ମର ଷ୍ଟାର ଫେମ୍ ମନୋଜ କୁମାରଙ୍କର ଅଭିନୟ ଓ ନୃତ୍ୟ ପରିବେଷଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହି କାର୍ଯ୍ୟକ୍ରମକୁ ସସ୍ମିତା ଶୁକ୍ଳା, ପ୍ଲାବନ ଦାସ, ଦିବ୍ୟଜ୍ୟୋତି ଦାସ, ସତ୍ୟଜିତ ସାହୁ, ସୌରଭ ବେହେରା, ଚନ୍ଦନ ମହାଳିକ, ବିମଳ ମହାଳିକ, ନିମାଇ ନନ୍ଦୀ, ଅରୁଣ କୁମାର ରାମ, ଅଭିଷେକ ଜେନାଙ୍କ ସମେତ ଉତ୍ସବ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା ସହଯୋଗ କରିଥିଲେ।
ଲୋକେ रूपमस्तेय ततोपलभ्यते नन्तो न चार्दीन्न च सम्प्रति।
ମୁଁ କେବଳ ଗୋଟେ କଥା କହିବି, ଆପଣମାନଙ୍କର ଆଶୀର୍ବାଦ ଆମ ସହିତ ଥାଉ। ଆଉ ସୁଲିଆ ଭାଇଙ୍କର, ଆମେ ଡବଲ ସୁଲିଆ, ସୁଲିଆ ଭାଇଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ। ଆଉ ଆପଣମାନଙ୍କ ଆଶୀର୍ବାଦରେ ଇଣ୍ଟିଗ୍ରେସନ ପରିବାର ଦୀର୍ଘ ଦିନ ଧରି ଚାଲୁ। କେବଳ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଲୁକାୟିତ ପ୍ରତିଭା ନୁହେଁ, ଆହୁରି ଯାହା ଯାହା ହେଇପାରିବ ଆପଣଙ୍କ ଆଶୀର୍ବାଦରେ ଆମେ କରିପାରୁ, ଏତିକି ଆଶୀର୍ବାଦ କାମନା।
ଲାଷ୍ଟ ଇୟର ମୋତେ ପିଲାମାନେ ଯେତେବେଳେ କଣ୍ଟାକ୍ଟ କଲେ, ମୁଁ ଆଗ୍ରହ ପ୍ରକାଶ କରିଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଆସୋସିଏଟ୍ ହେଇପାରିନଥିଲି। ଏ ବର୍ଷ ଆସୋସିଏଟ୍ ହେଇଛି। ମୁଁ ଏଥିପାଇଁ ଗର୍ବିତ। ଏମାନଙ୍କୁ ଧନ୍ୟବାଦ ଦେଉଛି ଟିମ୍କୁ ଯେ ସେମାନଙ୍କର ଯେଉଁ ପ୍ରଚେଷ୍ଟା ସେ ଆଗକୁ ନେଇଯିବ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଏ ସଂସ୍ଥା ସାଥିରେ ମୁଁ ଯୋଡ଼ି ହେଇ ରହିବି। ଆଗକୁ ଏ ପ୍ରଚେଷ୍ଟାକୁ କେମିତି ବଢ଼ାଇ ପାରିବ, ତା ପ୍ରୟାସ ମୁଁ ଜାରି ରଖିବି। ଧନ୍ୟବାଦ।
ଆମ କାମ ଆରମ୍ଭ କରିଥିବାରୁ ଏବଂ ମୋର ଏଇଟା ହଉଛି
11ତମ ସଂସ୍କରଣରେ ପହଞ୍ଚିଛି। ଯାହା ହଉ, ସମସ୍ତଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଆମ ପ୍ରତି, ଆମର ଟିମ୍, ଆମ ଇଣ୍ଟିଗ୍ରେସନ୍ ପରିବାର ଏବଂ ଅନ୍ୟମାନେ ଏବଂ ମିଡ଼ିଆ ଭାଇ ବନ୍ଧୁ ଅନ୍ୟମାନେ ସମସ୍ତ।
ଗଲା ବେଳକୁ ପାଞ୍ଚ ଥର ଭାବୁଛନ୍ତି, ଇଏ ତ ଇଂଲଣ୍ଡ ଯାଇକି ବୁଲିକି ପଳେଇ ଆସିଲେଣି। ଆପଣଙ୍କ ଭଳିଆ ଲୋକ ଯେତେବେଳେ ଏଇଠି ଯୋଗ ଦଉଛନ୍ତି, ଆପଣମାନଙ୍କର ଇନ୍ସପିରେସନରେ ଅନ୍ୟ ଯୁବପିଢି ଆଗକୁ ଆସିବେ। ସେଥିପାଇଁ ମୁଁ ଆଶା କରୁଛି, ଆପଣଙ୍କୁ ଆଜି ମୁଁ ପ୍ରଥମ ଥର ଇଣ୍ଟିଗ୍ରେସନରେ ଦେଖିଲି, ମୁଁ ଆଗ ବର୍ଷକୁ ବି ବାରମ୍ବାର ଏଇ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ମୁଁ ନିଶ୍ଚିତ ଭାବେ ଆଶା କରିବି। ଆଉ ମୁଁ ବିଶେଷ କରିକି କିଛି କହିବା ପାଇଁ ଚାହୁଁନାହିଁ, କାହିଁକି ନା ମତେ ଜଣେ କହିଥିଲେ, ଯୋଉ ପ୍ରୋଗ୍ରାମରେ ମନୋରଞ୍ଜନ ପ୍ରୋଗ୍ରାମ ଥିବ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଥିବ, ଯେତେ ଜଲ୍ଦି ଭାଷଣ ଦେଇକି ପଳେଇବ, ସେତେ ଜଲ୍ଦି ଲୋକ ଖୁସି।
ଯୁବ ମହୋତ୍ସବ ଗୋଟେ କରିବୁ, ତାକୁ ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ବର୍ଷ, କୋଉ ବର୍ଷ ବି ଏମିତି ବନ୍ଦ ହେଇନି। 11 ବର୍ଷ ଧରି ଆମେ କରିଚାଲିଛୁ। ଯାହା ଭୁଲ ତ୍ରୁଟି ଥିବ, ଆମେ ତାକୁ ପୁଣି ରେକ୍ଟିଫାଇ କରିକି ଆଗକୁ ଆହୁରି ବଢ଼ିବୁ। ଆଗକୁ ଆହୁରି କେମିତି ଭଲ ହେବ, ତା ପାଇଁ ଆମେ ସମସ୍ତ ପଦକ୍ଷେପ ନେବୁ। ଏବଂ ଧନ୍ୟବାଦ ଦେବି ପ୍ରଚ୍ଛଦ ପଟରେ ଆମ ନବଜ୍ୟୋତି ଭାଇ, ଆମ ପ୍ରିୟ ସେ ଭାଇ, ସେ ସବୁବେଳେ ସହଯୋଗ କରିଥାନ୍ତି। ସରୋଜ ଭାଇ ହୁଅନ୍ତୁ ବା କୁନା ଭାଇ ହୁଅନ୍ତୁ, ସମସ୍ତେ ଇଣ୍ଟିଗ୍ରେସନ ପାଇଁ ପଛରେ ରହି ଯେଉଁ ସହଯୋଗ କରନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।